ଜାମ୍ମୁ-କାଶ୍ମୀର ବିଧାନସଭାରେ ହାତାହାତି ପରିସ୍ଥିତି, ଗଣ୍ଡଗୋଳ ପରିସ୍ଥିତି ବିଧାନସଭା ଭିତରେ। କାହିଁକି ଜାମ୍ମୁ-କାଶ୍ମୀର ବିଧାନସଭାରେ ହଙ୍ଗାମା, ଶାସକ ବିରୋଧୀ ମୁହାଁମୁହିଁ, ଧାରା 370କୁ ନେଇ ବିଧାନସଭାରେ ଉତ୍ତେଜନା। କାରଣ 6 ବର୍ଷ ପରେ ଜାମ୍ମୁ-କାଶ୍ମୀର ବିଧାନସଭା ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି, କିନ୍ତୁ ଏ ଅଧିବେଶନ ଆରମ୍ଭରୁ ହିଁ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି ଏବଂ ଆଜି ଏ ସ୍ଥିତି ବେଶ ଭୟାନକ ରୂପ ନେଇଛି। ଏଇଥିପାଇଁ ଧାରା 370 ପ୍ରସଙ୍ଗକୁ ନେଇ ଏ ସ୍ଥିତି ବେଶ ତୀବ୍ର ହୋଇଛି। ଅର୍ଥାତ୍ ଜାମ୍ମୁ-କାଶ୍ମୀର ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଧାରା 370କୁ ନେଇ ବିଧାନସଭାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଠେଲାପେଲା ସହିତ ଧସ୍ତାଧସ୍ତି ହୋଇଛନ୍ତି ବିଧାୟକ। ଲଙ୍ଗେଟ ବିଧାୟକ ଶେଖ ଖୁର୍ସିଦ ଧାରା 370କୁ ଫେରାଇ ଆଣିବା ପାଇଁ ଏକ ପୋଷ୍ଟର ହାଉସରେ ଦେଖାଇଥିଲେ। ବିଜେପି ବିଧାୟକମାନେ ରାଗିଯାଇ ତାଙ୍କ ହାତରୁ ପୋଷ୍ଟର ଛଡ଼ାଇ ନେଇଥିଲେ ଏବଂ ଇଏ ସ୍ଥିତି ସାମ୍ନାକୁ ଆସିଥିଲା। ବିଜେପି ବିଧାୟକମାନେ ଶେଖ ଖୁର୍ସିଦଙ୍କ ହାତରୁ ପୋଷ୍ଟର ନେଇ ଏହାକୁ ଚିରି ଦେଇଥିଲେ। ଏହାକୁ ନେଇ ହଙ୍ଗାମା ଆରମ୍ଭ ହୋଇଥିଲା। ଜାମ୍ମୁ-କାଶ୍ମୀର ବିଧାନସଭା ଆରମ୍ଭରୁ ପିଡିପି ବିଧାୟକ ୱାହିଦ ପାରା ଗୃହରେ ଧାରା 370 ଉପରେ ଏକ ସଂକଳ୍ପ ଉପସ୍ଥାପନ କରିଥିଲେ। ଏହି ପ୍ରସ୍ତାବ ଜାମ୍ମୁ-କାଶ୍ମୀର ସ୍ୱତନ୍ତ୍ର ସ୍ଥିତିର ପୁନରୁଦ୍ଧାର ପାଇଁ ପିଡିପି ବିଧାୟକମାନେ ଦାବି କରିଛନ୍ତି। ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ବିଜେପି ବିଧାୟକ ଏବଂ ପିଡିପି ମଧ୍ୟରେ ତୀବ୍ର ଯୁକ୍ତିତର୍କ ବା ପାଟିତୁଣ୍ଡ ଉପୁଜିଥିଲା। ଇଏ ସ୍ଥିତି ଦେଖୁଛନ୍ତି ବିଧାନସଭା ଭିତରେ କିଭଳି ପରିସ୍ଥିତି ଉପୁଜିଥିଲା ଧାରା 370କୁ ନେଇ। କାରଣ 2019ରେ କେନ୍ଦ୍ର ସରକାର ଧାରା 370 ହଟାଇ ଜାମ୍ମୁ-କାଶ୍ମୀରକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ବିଧାନସଭା ଉଠୁଛି ପଡୁଛି।
जो जम्मू कश्मीर की विधानसभा के अंदर जो धारा 370 का प्रस्ताव चोरी छिपे बिना चर्चा के जो विधानसभा में पारित किया गया, वो गैर कानूनी है, असंवैधानिक है और ये राष्ट्रद्रोह है। राष्ट्रद्रोह कांग्रेस पार्टी ने और नेशनल कॉन्फ्रेंस की सरकार ने पाकिस्तान आतंकवादियों और अलगाववादियों के एजेंडे को जम्मू कश्मीर में पुनर्जीवित करने की एक कोशिश और साजिश की है, लेकिन भारतीय जनता पार्टी इस मंसूबे को, इस राष्ट्रद्रोही मंसूबे और इस साजिश को हम कभी कामयाब नहीं होने देंगे। जम्मू कश्मीर की विधानसभा के अंदर और विधानसभा के बाहर भारतीय जनता पार्टी इस देशद्रोही एजेंडे का जबरदस्त विरोध करेगी। किसी सूरत में भी हम इस देशद्रोही एजेंडे को लागू नहीं होने देंगे।
ଏ ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍ ଲଗାତାର ଯୋଡ଼ି ହୋଇଛନ୍ତି। ସାର୍, 6 ବର୍ଷ ପରେ ଯେତେବେଳେ ଜାମ୍ମୁ-କାଶ୍ମୀର ବିଧାନସଭା ଆରମ୍ଭ ହୋଇଛି ସୋମବାରଠାରୁ, ଇଏ ସ୍ଥିତି ଲାଗି ରହିଛି। କାରଣ ଆମେ ନିର୍ବାଚନ ଏ ସ୍ଥିତିକୁ ନେଇକି ଆକଳନ କରୁଥିଲେ ଯେ ଧାରା 370 କେତେ ଇଫେକ୍ଟ ପକାଉଛି ଜାମ୍ମୁ-କାଶ୍ମୀରବାସୀଙ୍କ ପାଇଁ, କିନ୍ତୁ ତାହା ହୋଇନଥିଲା। ପିଡିପି କଂଗ୍ରେସ ମେଣ୍ଟ ବାଜିମାତ କରିଥିଲା ଏବଂ ଜାମ୍ମୁ-କାଶ୍ମୀରରେ ଯେଉଁ ଦେଖିବା 370 ଧାରା 2019ରୁ ଯେତେବେଳେ କେନ୍ଦ୍ର ସରକାର ହଟାଇଥିଲେ ଏବଂ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇକି ଗୃହରେ ହଙ୍ଗାମା, ସ୍ଥିତି କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯାହା ଗୃହରେ ଯେଭଳିଆ ହଙ୍ଗାମା ହବ ସେଟା ଉଚିତ ନୁହେଁ, ସେଟା କୌଣସି ଡେମୋକ୍ରେସିରେ ଆକ୍ସେପ୍ଟେବଲ ନୁହେଁ। କିନ୍ତୁ ଯୋଉ ଧାରା 370 କଥା କୁହାଯାଉଛି ଯେ ଆଉ ଥରେ ତାକୁ ରେଷ୍ଟୋର କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ବିଲକୁଲ ହବା ଉଚିତ ନୁହେଁ। ବର୍ତ୍ତମାନ this is high time, ଯୋଉମାନେ ଚାହୁଁଛନ୍ତି ଯେ ଧାରା 370ର ରେଷ୍ଟୋରେସନ ହଉ ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେମାନେ ବର୍ତ୍ତମାନ this is high time ସେମାନେ ଡିସାଇଡ କରିଦେବା କଥା ଯେ ସେମାନେ ଭାରତ ବର୍ଷରେ ରହିବାକୁ ଚାହୁଁଛନ୍ତି ନା ନାହିଁ। ଯଦି ସେମାନେ ଭାରତ ବର୍ଷରେ ରହିବାକୁ ଚାହୁଁଛନ୍ତି, ତାହେଲେ ଧାରା 370 ଆକ୍ସେପ୍ଟ କରିବାକୁ ପଡିବ, କାହିଁକି ନା 370 ଯୋଉ ଆବଲିସନ ହେଇଛି ସେଟାକୁ ଆକ୍ସେପ୍ଟ କରିବାକୁ ପଡିବ। କାହିଁକି ନା ଏଇଟା ଗୋଟେ ଜଣା ପଡୁଥିଲା ଯେମିତି ଜାମ୍ମୁ ଆଣ୍ଡ କାଶ୍ମୀର ଭାରତର ଅଙ୍ଗ ନୁହେଁ, ସେଟା ତ ଆକ୍ସେପ୍ଟେବଲ ହବନି। ଆଉ ଆପଣମାନେ ଯଦି ନ ରହିବାକୁ ଚାହୁଁଛନ୍ତି ଭାରତ ବର୍ଷରେ, ତାହେଲେ ବଢିଆ କଥା, ପେଡି ପୁଟୁଳା ବାନ୍ଧିକି ପାକିସ୍ତାନ ପଳେଇବେ। ତ ତେଣୁ ଏଇ ଯୋଉ ଧାରା ଦିଟା କଥା, ଗୋଟେ କଥା ହଉଛି ଯେ ଯାହା ଯେମିତି ବ୍ୟବହାର କରାଗଲା ଆସେମ୍ବଲି ଭିତରେ ମାଡ଼ଗୋଳ ହେଲା, ସେଟା ହବା ଉଚିତ ନୁହେଁ, ସେଟା ପାର୍ଲାମେଣ୍ଟାରୀ ଡେମୋକ୍ରେସି ପାଇଁ ଗୋଟେ ବ୍ଲାକ୍ ସ୍ପଟ। ଆଉ ଗୋଟେ ଇସ୍ୟୁ ହେଲା ଯେ ଧାରା 370, ଦେଖନ୍ତୁ, ଧାରା 370ର ରେଷ୍ଟୋରେସନ ପାଇଁ ଯୋଉମାନେ ଚାହୁଁଛନ୍ତି ସେମାନେ ଭୁଲ କାମ କରୁଛନ୍ତି, କାହିଁକିନା ଧାରା 370 ବିଲକୁଲ କୌଣସି ଇଏରେ ଆକ୍ସେପ୍ଟେବଲ ନୁହେଁ, କୌଣସି ସର୍କମଷ୍ଟାନ୍ସେସରେ ବି ଆକ୍ସେପ୍ଟେବଲ ନୁହେଁ। ଆଉ ସେଟା ଠିକ କରିଛନ୍ତି ଧାରା 370 ଉଚ୍ଛେଦ କରିକି କେନ୍ଦ୍ର ସରକାର, ଯୋଉ ବିଜେପି ସରକାର ଉଚ୍ଛେଦ କରିଥିଲେ, ସେଟା ଠିକ ଷ୍ଟେପ ଥିଲା। ଆଉ ଯୋଉମାନେ ଜୋର ଜବରଦସ୍ତି ଚାହୁଁଛନ୍ତି ଯେ ଧାରା 370 ରେଷ୍ଟୋର ହଉ, ମୁଁ ଯାହା ଆଉ ଥରେ ଆଗରୁ କହିଛି, ଏଥର ଆଉ ଥରେ ରିଇଟରେଟ କରୁଛି, ଯୋଉମାନଙ୍କର ଭାରତବର୍ଷ ଭିତରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ପେଡି ପୁଟୁଳା ଧରିକି ତାଙ୍କର ବ୍ୟାଗ ଆଣ୍ଡ ବ୍ୟାଗେଜେସ୍ ସହିତ ପାକିସ୍ତାନ ପଳେଇବେ, କିଏ ମନା କରୁଛି?
ଓକେ ସାର୍, ଟିକେ ଆଲୋଚନା କରିବା ପର୍ଯ୍ୟାପ୍ତ ଭାବରେ ଯେ 2019ରେ ଧାରା 370 କେନ୍ଦ୍ର ସରକାର ହଟାଇଥିଲେ ଏବଂ ଜାମ୍ମୁ-କାଶ୍ମୀର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବା ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ମିଳିଥିଲା ଏବଂ ତାକୁ କେନ୍ଦ୍ରଶାସିତ ପ୍ରଦେଶରେ ବିଭକ୍ତ କରାଯାଇଥିଲା।
ତ ତେଣୁ
କିନ୍ତୁ ବଡ଼ କଥା ହେଉଛି, ଧାରା 370 ଲାଗୁ କରାଯିବା ଫଳରେ କିଭଳି ସୁବିଧା ପାଇପାରୁଥିଲେ ଜାମ୍ମୁ-କାଶ୍ମୀରବାସୀ?
ବିଲକୁଲ ସୁବିଧା ପାଇପାରୁନଥିଲେ। ଯଦି ସୁବିଧା ପାଉଥାନ୍ତେ ଯେ ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ ଏତେ ଗରିବ ହେଇକି କାହିଁକି ଥିଲେ?
ନିଶ୍ଚୟ।
ଯୋଉ ପଲିଟିକାଲ ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ ବୁଝିପାରୁନାହାନ୍ତି, ଏତେ ବର୍ଷ ଧରିକି ପଲିଟିକାଲ ପାର୍ଟି ଦି ତିନିଟା ଫ୍ୟାମିଲି ରୁଲ ସେଠି ଚାଲିଥିଲା, ସେମାନେ କେବଳ ଏକ୍ସପ୍ଲଏଟ କରିଛନ୍ତି। ଯୋଉ ସବୁ ପଇସା ଯାଉଥିଲା ତାକୁ ଖର୍ଚ୍ଚ ନ କରିକି ସିଏ ନିଜ କାମରେ ଲଗେଇଥିଲେ, ତାଙ୍କ ପିଲାମାନଙ୍କୁ ସବୁ ଫରେନରେ ପଢଉଥିଲେ, ଆଉ ସେ ଗୋଟେ ହୁରିୟତ କନଫରେନ୍ସ ଥିଲା, ଏଗୁଡା ସବୁ ଏକ୍ସପ୍ଲଏଟ।
ତ ମୋଟାମୋଟି ଭାବରେ ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ବାଜି ଆମେ କହିପାରିବା, ଯେହେତୁ ପିଡିପି ମେଣ୍ଟ ଯେତେବେଳେ କ୍ଷମତାରେ ରହୁଛି ସେତେବେଳେ ସିଧାସଳଖ ବିଜେପି ସରକାର ଅମଳରେ ଯାହା ଯାହା କରାଯାଉଛି ତାକୁ ବିରୋଧ କରିବା ଗୋଟିଏ ପ୍ରକାର ଇଏ ରାଜନୈତିକ ଚାଲ ବୋଲି କହିପାରିବା କି?
ଡେଫିନେଟଲି ଗୋଟେ ରାଜନୈତିକ ଚାଲ, କିନ୍ତୁ ଏ ରାଜନୈତିକ ଚାଲ ଗୋଟେ ଚିପ୍, ମୁଁ କହିବି ଗୋଟେ ଚିପ୍ ରାଜନୈତିକ ଚାଲ, ବହୁତ ଶସ୍ତା ରାଜନୈତିକ ଚାଲ। ଦେଶ ସାଙ୍ଗରେ, ଦେଶର ଇଣ୍ଟରେଷ୍ଟ ସାଙ୍ଗରେ କମ୍ପ୍ରମାଇଜ ହବା ଉଚିତ ନୁହେଁ। ଯୋଉମାନେ, ଯୋଉ ପଲିଟିକାଲ ପାର୍ଟି ଦେଶର ଇଣ୍ଟରେଷ୍ଟ ସାଙ୍ଗରେ କମ୍ପ୍ରମାଇଜ, ଦେଶର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, ସେମାନେ ବେଟର ଆଉ ଦେଶରୁ ଛାଡିକି ଚାଲିଯିବା କଥା। ତାଙ୍କର ଏଠି ସ୍ଥାନ ହିଁ ନାହିଁ। ବେଟର ହଉଛି ସେମାନେ ପାକିସ୍ତାନ ପଳେଇବେ, ଯାଇକି ସେଠି ବଢିଆ ଯେମିତି ସବୁ ଟେରରିଷ୍ଟଙ୍କର ଘର ହେଇଛି, ଏମାନେ ବି ଯାଇକି ରହିବେ ସେଠି, ଭଲ ଆରାମରେ ରହିବେ। ଭାରତ ଛାଡିକି ଚାଲିଯାଆନ୍ତୁ। ଆଉ ଭାରତ ଭିତରେ ରହିବେ, ଇଆଡେ ଆପଣ କଣ୍ଟ୍ରିର ଇଣ୍ଟରେଷ୍ଟ ଏଗେନଷ୍ଟରେ କାମ କରିବେ, ଏଇଟା this is not acceptable, କେହି ବି ଆକ୍ସେପ୍ଟ କରିବେନି। ଆଉ ଧାରା 370 କେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଲେଖି ଦଉଛି, ଆଉ କେବେ ବି ରେଷ୍ଟୋର ହବ ନାହିଁ, ହେଇପାରିବ ନାହିଁ।
ଏ ପ୍ରସଙ୍ଗରେ ଶାନ୍ତିରେ ବି ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ବିଧାନସଭା ଗୃହ ଯାହାକି 6 ବର୍ଷ ପରେ ସୋମବାର ଠାରୁ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ତେଣୁ ଏ ପ୍ରସଙ୍ଗରେ ବିଧାନସଭାର ଗାରିମା ନଷ୍ଟ କରିବା, ଯେଉଁ ବିଧାୟକମାନେ ଏ କାର୍ଯ୍ୟରେ ଲାଗିଛନ୍ତି ସେମାନଙ୍କୁ କାର୍ଯ୍ୟଶୈଳୀକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଧାନସଭା ଗାରିମାକୁ ଭଙ୍ଗ କରିବା ଯୋଗୁଁ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହୁଛି କି?
ନାଇଁ, ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବା ଉଚିତ, କାହିଁକିନା ଏଗୁଡା ଡେମୋକ୍ରାଟିକ ସେଟଅପରେ ଏଗୁଡା ଆକ୍ସେପ୍ଟେବଲ ନୁହେଁ। କିନ୍ତୁ ଆପଣଙ୍କର କିଏ କରିବ ଆକ୍ସନ? ଏଟା ତ ଫର ଦି ଫର୍ଷ୍ଟ ଟାଇମ ହଉନି, ବିଭିନ୍ନ ଷ୍ଟେଟ ଆସେମ୍ବଲିରେ ଏମିତି ହେଇଛି।
ନିଶ୍ଚୟ।
ଆଉ କାହିଁକି ଏମିତି ହେଇଛି ନା, ସେଥିପାଇଁ ଦି ପ୍ରକାରର ଲୋକ ଦାୟୀ। ଗୋଟେ ହଉଛନ୍ତି ଯେ ଯୋଉ ଲୋକମାନେ ଇଲେକ୍ଟ କରିକି ମେମ୍ବର ମାନଙ୍କୁ ପଠଉଛନ୍ତି, ସେମାନେ ଭଲ ଲୋକଙ୍କୁ ପଠେଇବା କଥା। ଦ୍ୱିତୀୟ କଥା ହଉଛି ଏମାନଙ୍କ ଉପରେ ଆକ୍ସନ ହଉନି। ଯୋଉମାନେ, ମୁଁ ବାରମ୍ବାର କହିଛି, ଯୋଉମାନେ କିଛି ପ୍ରକାରର ଗଣ୍ଡଗୋଳ କରୁଛନ୍ତି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନେଲେ, ଗୋଟେ ଏକ୍ସାମ୍ପଲାରୀ ଆକ୍ସନ ନେଲେ ଯାଇକି ହବ।
ନିଶ୍ଚୟ।
କିନ୍ତୁ ଆପଣଙ୍କର ସେ ସବୁ ହଉନି। ଏଇ ଯୋଉ କହୁଥିଲେ ବର୍ତ୍ତମାନ ଯେ ଆପଣଙ୍କର ଟିଭିରେ ସ୍କ୍ରିନରେ କହୁଥିଲେ, ମୁଁ ଶୁଣୁଥିଲି ଯେ ଆସିକି ୱିଦାଉଟ୍ ଡିସ୍କସନ ଗୋଟେ ବିଲ୍କୁ ଆପଣ ପାସ୍ କରେଇଦେଲେ, ସେଟା ହବା ଉଚିତ ନୁହେଁ। ଏଟା ବି ଆଣ୍ଟି ଡେମୋକ୍ରାଟିକ ନର୍ମ ଗୋଟେ, ଆଣ୍ଟି ଡେମୋକ୍ରାଟିକ we ଗୋଟେ। ଏଗୁଡା ସବୁ ଆପଣ ଯୋଉମାନେ ସବୁ ଏମଏଲଏ ଏମପି ହଉଛନ୍ତି, ସେମାନେ ପାର୍ଲାମେଣ୍ଟାରୀ ଡେମୋକ୍ରେସି କଣ ଆଉ ତାର କାର୍ଯ୍ୟ, ତା ମଧ୍ୟରେ ରହିକି କେମିତି କାର୍ଯ୍ୟ କରିବାକୁ ହୁଏ ସେଟା ଜାଣିବା କଥା, ଜାଣୁନାହାନ୍ତି।
ନିଶ୍ଚୟ।
ଏଗୁଡାକୁ ଶିକ୍ଷା ଦେବା ଉଚିତ। ତ ତେଣୁ ଯାହା ବି ହେଇଛି, ମୁଁ ଯୋଉ କହୁଥିଲି ଦିଟା କଥା, ଯେ ଯୋଉ ଭଳିଆ ଗଣ୍ଡଗୋଳ ହେଲା ସେଟା ହବା ଉଚିତ ନୁହେଁ, କିନ୍ତୁ ଯେଭଳି ଭାବେ ଚେଷ୍ଟା କରାଯାଉଛି ତାକୁ ରେଷ୍ଟୋର କରିବା ପାଇଁ।
ନିଶ୍ଚୟ। ରେଷ୍ଟୋରେସନ ପାଇଁ, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ ସାର୍ ଯୋଡ଼ି ହେଇଥିଲେ। ବଡ଼ କଥା ହେଉଛି ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ ଯାହା ରହୁଛି, ଗୋଟେ ପଟେ ବିଧାନସଭାର ଗାରିମା ଭଙ୍ଗ କରିବା ଇଏ ବାସ୍ତବିକ ସ୍ୱାଗତଯୋଗ୍ୟ ନୁହେଁ ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଧାରା 370କୁ ପୁଣି ଥରେ ରେଷ୍ଟୋରେସନ କରିବା, ଇଏ ପ୍ରସଙ୍ଗକୁ ନେଇ ପିଡିପି ଯେଉଁଭଳି ଭାବରେ ଦାବି ରଖୁଛି ତାହା ବି ବାସ୍ତବିକ ସମୀଚୀନ ନୁହେଁ। ତେବେ ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ବା କ'ଣ ଆଗକୁ ଘଟୁଛି ତା ଉପରେ ନଜର ରହିବ।